ସୁରକ୍ଷା ଦେଉଛୁ, ଯେହେତୁ ଗୋଟେ ପ୍ରୋବ୍ଲେମ୍ ଭାଇଙ୍କର ହେଇଛି, ଲୋକ ତ ଗହଳି ରହିବେ, ତା ସହିତ ତାଙ୍କର ଶତ୍ରୁ ଲୋକ ବି ଥିବେ, ଯେହେତୁ ଭାଇଙ୍କୁ ପ୍ରୋବ୍ଲେମ୍ କରିପାରନ୍ତି। ଭାଇ ଆଜି ଆସିଛନ୍ତି ଯେହେତୁ ଚେନ୍ନାଇରୁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସେଥିପାଇଁ ରହିଛୁ, ସକାଳୁ ବି ରହିଛୁ, ରାତିରେ ବି ରହିବୁ। ଏୟାରପୋର୍ଟ ତ ବହୁତ ପ୍ରୋବ୍ଲେମ୍, ବହୁତ ଗହଳି ଥିଲା, ସେଥିପାଇଁ ବି ବହୁତ ସୁରକ୍ଷା ସହିତ ଭାଇକି ଆଣିକି ଆସିଲୁ, ଘରକୁ ଛାଡ଼ିଲୁ। ଡାଇଟ୍ରେ ରହିବାକୁ ପଡ଼ିବ, ଫିଟ୍ ରହିବାକୁ ହେଲେ ଡାଇଟ୍ କରିବାକୁ ପଡ଼ିବ, ଡାଇଟ୍ ନ କଲେ ଫିଟ୍ ରହିପାରିବନି। ୱାର୍କଆଉଟ୍ ସହିତ ଡାଇଟ୍, ତାପରେ ବକ୍ସିଂ, ଅଣ୍ଡା, ଚିକେନ୍, କ୍ଷୀର, ପନିର, ଏସବୁ ଡାଇଟ୍ ରହେ ଆଜ୍ଞା।
ସମସ୍ୟା ବି ଆସେ?
ଆଜ୍ଞା, ନିଶ୍ଚିନ୍ତ ସମସ୍ୟା ଆସିବ, ସୁରକ୍ଷା ଦେଲେ ମଧ୍ୟ ସମସ୍ୟା ଆସିବ, ଯେହେତୁ ସମୟ ଯେହେତୁ ସୁରକ୍ଷା ଦେବୁ ନିଶ୍ଚିତ ଇଏ କରିବୁ ନା।